ନମସ୍କାର, ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ କ୍ରିଏଟିଭ୍ ଚ୍ୟାନେଲକୁ। ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି କରୋନା ସଚେତନତା ବାର୍ତ୍ତା, ଯାହାକୁ ପ୍ରସ୍ତୁତ କରିଛନ୍ତି ଏହି ଚ୍ୟାନେଲର ହେଡ୍ ବୀରେନ ସାର୍। ମଥା ଯାର ହିମାଳୟ, ପାଦ ଯାର ଗଙ୍ଗା, ସେ ମୋ ଭାରତ ବର୍ଷ, ଧ୍ୱଜା ଯା ତ୍ରିରଙ୍ଗା। ଚିର ସୁନ୍ଦର ତଥା ତ୍ରିରଙ୍ଗା ରଙ୍ଗରେ ସୁସଜ୍ଜିତ ମୋ ଭାରତ ବର୍ଷ। ସାରା ବର୍ଷ କୁଳୁକୁଳୁ ହୋଇ ବହି ଆସୁଥାଏ ହିମାଳୟ ପାଦଦେଶରୁ ସୁଖ ଶାନ୍ତିର ବାରି। ସାରା ଭାରତୀୟଙ୍କ ଠାରେ ଯିଏ ପ୍ରତିଟି ମୁହୂର୍ତ୍ତ ହସ ଲହରୀ ଉପହାର ଦେଉଥିଲା, ସେହି ମୋ ପ୍ରିୟ ଭାରତବର୍ଷ ଆଜି ଭାଙ୍ଗି ପଡ଼ିଛି। ସୁଖ ଶାନ୍ତିର ବାରି ବଦଳରେ ଚକ୍ଷୁରୁ ବହି ପଡୁଛି ହୃଦୟ ବିଦାରକ ଦୁଃଖର ଲତକ। ନା ଅଛି ଓଠରେ ହସ, ନା ଅଛି ସହିବାର ତାକତ। ନିଜର ପ୍ରିୟଜନକୁ ହରେଇ ବହୁତ କଷ୍ଟରେ ସମୟ ଅତିବାହିତ କରୁଛି ମୋ ଦେଶ। ଏସବୁ ଦୁଃଖର ମୂଳ କାରଣ ହେଉଛି ସେହି ମହାମାରୀ କରୋନା ଭାଇରସ, ଯାହା ଭାରତ ମାତାର କୋଳରୁ ନେଇଗଲାଣି ଶହ ଶହ ଜୀବନ। ସେହି ମହାମାରୀ କରୋନା ସହ ଲଢ଼ିବା ପାଇଁ ଆମ ପାଖରେ ନା ଅଛି ଔଷଧ, ନା ଅଛି ତା ପାଇଁ କ୍ଷେପଣାସ୍ତ୍ର। ସେ ରାକ୍ଷସ କରୋନା ମୁହଁରୁ ବର୍ତ୍ତିବା ପାଇଁ କେବଳ ସଚେତନତା ଆବଶ୍ୟକ। ସେଥିପାଇଁ ଆପଣଙ୍କ ନିକଟରେ ବର୍ତ୍ତମାନ ମୁଁ କରୋନା କବଳରୁ ବର୍ତ୍ତିବା ପାଇଁ କେତୋଟି ଟିପ୍ସ କବିତା ମାଧ୍ୟମରେ କହୁଅଛି। ଆପଣମାନେ ମନ ଦେଇ ଶୁଣନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ କରୋନା କବଳରୁ ମୁକ୍ତି ପାଇପାରିବେ। ଘଣ୍ଟାକରେ ଥରେ ସାବୁନରେ ହାତ 20 ସେକେଣ୍ଡ ଧୋଇ, ଘଣ୍ଟାକରେ ଥରେ ସାବୁନରେ ହାତ 20 ସେକେଣ୍ଡ ଧୋଇ, ସଫା କପଡ଼ାରେ ପୋଛିବାକୁ ହାତ କଦାପି ଭୁଲିବ ନାହିଁ, କଦାପି ଭୁଲିବ ନାହିଁ। ବାହାରକୁ ଯଦି ବାହାରିବ କେବେ, ମାସ୍କ ପିନ୍ଧି ବାହାରିବ। ବାହାରକୁ ଯଦି ବାହାରିବ କେବେ, ମାସ୍କ ପିନ୍ଧି ବାହାରିବ। କରୋନା ଲକ୍ଷଣ ପ୍ରକାଶ ପାଇଲେ ଡାକ୍ତରଖାନାକୁ ଯିବ, ଡାକ୍ତରଖାନାକୁ ଯିବ। ସବୁଠାରୁ ସୁସ୍ଥ ନିରାପଦ ସ୍ଥାନ ଆପଣମାନଙ୍କ ଘର। ସବୁଠାରୁ ସୁସ୍ଥ ନିରାପଦ ସ୍ଥାନ ଆପଣମାନଙ୍କ ଘର। ହ୍ୟାଣ୍ଡସେକ୍ ହଗ୍ ନକରି ସମସ୍ତେ ନମସ୍କାର ଭାଇ କର, ନମସ୍କାର ଭାଇ କର। ଆଖି କାନ ମୁଖେ ମଇଳା ହାତରେ କଦାପି ଛୁଇଁବ ନାହିଁ। ଆଖି କାନ ମୁଖେ ମଇଳା ହାତରେ କଦାପି ଛୁଇଁବ ନାହିଁ। ମୁହଁରେ କପଡ଼ା ଅବା ନିଜ ହାତ କାଶିବ ସଭିଏଁ ଦେଇ, କାଶିବ ସଭିଏଁ ଦେଇ। ପାଖେ ପାଖେ ରହି କଥା ହୁଅ ନାହିଁ, ସାମାଜିକ ଦୂରତା ରଖ। ପାଖେ ପାଖେ ରହି କଥା ହୁଅ ନାହିଁ, ସାମାଜିକ ଦୂରତା ରଖ। ଜଣଙ୍କ ପାଖରୁ 2 ମିଟର ଛାଡ଼ି ଅନ୍ୟ ଜଣେ ଛିଡ଼ା ହେବ, ଅନ୍ୟ ଜଣେ ଛିଡ଼ା ହେବ। ଆପଣମାନେ ଏଇ କଥାକୁ ଅକ୍ଷରେ ଅକ୍ଷରେ ପାଳନ କଲେ ନିଶ୍ଚିନ୍ତ ଭାବରେ ଭାରତର କ'ଣ, ସାରା ବିଶ୍ୱରୁ କରୋନାକୁ ଧ୍ୱଂସ କରିପାରିବା ଏବଂ ଆମେ ସୁଖ ଶାନ୍ତିରେ ବଞ୍ଚିପାରିବା। ନମସ୍କାର।